ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା କାଲି ଆମର କାଲି ପଡ଼ିବ, କାଲି ହିଁ ପଡ଼ିବ ଆମର ଘରର ଛାତ। ତ ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି, ଏବିକା ହିଁ ଆରମ୍ଭ କଲି। ଆଜି ସମୟ ବୋଧେ 6:30 ଖଣ୍ଡେ ହେବ। ଆଉ କିଛି ସଉଦାପତ୍ର ଆଣିବା ପାଇଁ ବ୍ୟାଗ୍ ବି ଧରିଛି, ବ୍ୟାଗ୍ ଏମିତି ଧରିବି। ଆଉ ଏବିକା ମୁଁ ମୋ ହଜବେଣ୍ଡଙ୍କ ସହିତ ଯାଉଛି ଟିକେ ହନୁମାନ ମନ୍ଦିର। ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳବାର ରାତିରେ ମୁଁ ଯାଇକି ଟିକେ ହନୁମାନ ମନ୍ଦିରରୁ ଆମର ପତାକା ହିଁ ଆଣିବାର ଅଛି, ଠାକୁରଙ୍କର ଆଶୀର୍ବାଦ ବି ଆଣିବୁ। ପଞ୍ଚମୁଖୀ ହନୁମାନ ମନ୍ଦିର। ସେ ଆଗରେ ପଡ଼ିଲେଣି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ଏବିକା ରୁଲ୍ସ ହେଇଛି ନା, ଯିଏ ଦୁଇ ଜଣ ଯାକ ପିନ୍ଧିବେ ହେଲମେଟ୍, ଟୁ ହ୍ୱିଲର୍ରେ ଯେଉଁମାନେ ଯିବେ। ମୁଁ ବି ହେଲମେଟ୍ ପିନ୍ଧି ଦେଇଛି। ଆଉ ଏ ଆମ ପତିଦେବ ଗଲେ କୁଆଡ଼େ? ନଟ୍ ଦିସିଂ। ହଁ, କମିଂ। ଏଇଟା ପୁରେଇ ଦେବା କି? ବ୍ୟାଗ୍ ଗୁଡ଼ା ପୁରେଇ ଦଉନ ଟିକେ।
ପୁରା ପୁରା ପୁରା।
ମୁଇଁ ପୁରେଇବି ସତ, ମୁଁ କରିବି। ଆଉ ହଁ, ଖୋଲୁନି ତ, ଖୋଲୁନି।
Roof casting.
ହଁ, ଖୋଲୁନି। ହଁ।
Mission roof casting.
ହଁ, ପୁରେଇଦେଲି ବ୍ୟାଗ୍ ଗୁଡ଼ାକ। ଆଗେ ମନ୍ଦିର ପଳେଇବା, ମନ୍ଦିର କାମ ସାରିଦେବା, ତାପରେ ଯିବା ଆଳୁ ପିଆଜ କିଣିବାକୁ।
ବାহ ବାହ ବାହ।
ଚାଲ। ଆରେ ଆମର ଆଜି କାହିଁ ଲାଇଟ୍ ଜଳୁନି? ବନ୍ଦ କରିଦେଇଛନ୍ତି କିଏ?
କେଜାଣି କାଇଁ ବନ୍ଦ କରିଛନ୍ତି।
ହଁ, ବନ୍ଦ ଥାଉ, ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି। କାର୍ତ୍ତିକ ମାସ ସରିଗଲା, ତମେ କହିଥିଲ ଡଙ୍ଗା ଭସା ପରେ ଆଉ ଚାଲିବନି। ତମେ କାହିଁ ଚାଲିବ ସବୁବେଳେ?
ଏଇ ପପୁକୁ ଡାକିବାକୁ ପଡ଼ିବ।
ପପୁ ଭାଇ କି? କାହିଁକି?
ସେ ଲାଇନଟାକୁ ଖୋଲିବ ସକାଳୁ।
ହଉ।
ବାପାଙ୍କୁ ଫୋନ କରି କହ। ମେସିନ୍ ଯୋଉ ପାଇପ୍ ଯିବନି କି?
ହୁଁ, ହଉ, ମୁଁ କହିଦେଉଛି।
ଲାଭ ଅଛି।
ଏତିକି ଲାଭ ଅଛି, ଆପଣ ଦିନରେ ଗଲେ 4ଟା ଯାଏ ଆରାମରେ ଯାଇପାରିବ।
ସେଇଟା ତ
ଆଉ କୁଆଡ଼େ ଯାଇ ନାହିଁ।
ଆଉ ସେମିତି ଦିନ 2ଟା 3ଟା ବେଳକୁ ଗଲେ ଆପଣ ବସିବେନି ଭିତରକୁ।
ତାପରେ ଆଉ ଯାଇ
ଯେତେ ପାସ୍ ଦେଖାନ୍ତୁ, ସେ କହିବେ ଏଇଠି ରଖ।
ହେଲମେଟଟା।
ଲାଭ କିଛି ଏ ଲୋକ ଆଉ ଅଣେଲ କଲେଜ ଛକରୁ ସେ ବ୍ରିଜ ଧରିବା ପାଇଁ ଧରିବା ପାଇଁ 40 40 ମିନିଟ୍ ଲାଗିଲାଣି।
ବହୁତ ଲୋକ। ଆଜି ତ ଜଣେ ଆଇଲା।
ଭାଇ ହେରିକା ଗଲେ ସବୁ କଥା ମେଢ଼ ଯାଉଛନ୍ତି ଚାଲି ଚାଲି।
ଘଣ୍ଟା ଲାଗିଲା।
ମୁଁ ଆରାମରେ ମଙ୍ଗଳାବାଗରୁ ଆଇଲି କଲେଜ ଛକ ଯାଏ, ବ୍ରିଜ ଧରିଛି, ପାଣି ନାହିଁ, ବ୍ରିଜ ଧରିଛି, ଆଉ ଟୋଟାଲ ହେଲା ନାହିଁ। ଠିଆ ହେଇଛି ମାନେ ଲୋକ।
ସେ ଆଳତି ବୁଆ।
ଦେଲେଣି ଆଳତି। ତ ଫିଲହାଲ ଆମେ ମନ୍ଦିରରୁ ଫେରି ଆସିକି ଟିକେ ରିଲାଏନ୍ସ ସ୍ମାର୍ଟରେ ପଶିଯାଇଛୁ, କାହିଁକି ନା କିଛି ସଉଦା କିଣିବାର ଥିଲା। ତ କ'ଣ କିଣିବୁ, କ'ଣ କିଣିବୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଫୁଲ୍ ବୁଲି ଆସିଲୁ। ଯାହା ଯାହା ଦରକାର ଥିଲା ସବୁ ଆମର ଡିକିରେ ପୁରେଇ ଦେଇଛୁ। ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମେ କ'ଣ ସବୁ କିଣିଛୁ? ଆଜ୍ଞା, ଆଳୁ କିଣିଲୁ, ପିଆଜ କିଣିଲୁ, ଫୁଲକୋବି କିଣିଲୁ, ଆଉ କ'ଣ କିଣିଲୁ? ହଁ, ଆହୁରି ବି ବହୁତ କିଛି କିଣିଲୁ। ସବୁ କିଣିକାଣି ସାରି ସଉଦା ଏବେ ଆସିଗଲୁ ବିଲ୍ କରିବୁ। ତ ବିଲିଂ ସରିଲା ପରେ ଆମେ ଘରକୁ ପଳେଇ ଆସିବୁ। ଘରେ ଆସିଲା ପରେ ପିଲାମାନେ ବିକଳ ହେଇକି ଚାହିଁକି ରହିଥିଲେ, ମାମା ବାପା କ'ଣ ଆଣିଛନ୍ତି ଖାଇବା ପାଇଁ। ତ ଖାଇବା ପାଇଁ ଆମେ ଆଣିଥିଲୁ ପିଜା। ତ ପିଜା ଏଇଟା ଆମର ଅମୁଲର ତିଆରି ହେଇକି ପ୍ୟାକେଟ୍ ହେଇକି ବିକ୍ରି ହେଉଛି। କୌଣସି ପିଜା ହଟ୍ରୁ ଆଣିନୁ କି ଅଲଗା କୌଣସି ରେଷ୍ଟୁରାଣ୍ଟରୁ ବି ଆଣିନୁ। ଏଇଟା ଆମେ ଫ୍ରୋଜେନ୍ ପିଜା ଆଣିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବୁ ଯେ କେମିତି ଲାଗୁଛି ୟାର ଟେଷ୍ଟଟା। ତ ବହୁତ ହି ଥିନ୍ କ୍ରଷ୍ଟ ଥିଲା ଆଉ ଟ୍ରାଏ କରୁଛୁ ଏବିକା। ମୋ ହଜବେଣ୍ଡ ତାକୁ ମାଇକ୍ରୋୱେଭ୍ରେ କନଭେକ୍ସନ୍ ମୋଡ଼୍ରେ ପୂରେଇକି ଦେଖୁଛନ୍ତି। ଦୁଇ ଜଣ ଯାକ ତ ଏଇଠି ବିକଳ ହେଇକି ଚାହିଁଛନ୍ତି ଖାଇବେ ବୋଲି। ଦୁଇ ଜଣ ନୁହଁ, ତା ଦେହରେ ମୁଁ ବି ଅଛି, ତିନି ଜଣ। ଆଜି ମାର୍କେଟରୁ ମୁଁ କିମଚି ଆଣିଥିଲି, ରାମେନର କିମଚି। ଗରମ ପାଣିରେ, ଗରମ ପାଣି ବାପା ଇଏଟା କରିଦେଲୁ, ଅନ୍ କରିଦେଲୁ। କିମଚି ତମେ ତ ତମର ଖାଇଦେଇଛ, ଏଇଟା ପାପାଙ୍କର। ଆଉ
ବହୁତ ସ୍ପାଇସି ଥିଲା।
ସ୍ପାଇସି ହିଁ ଲାଗେ, one type of soup.
ବହୁତ ସ୍ପାଇସି ଲାଗିଲା।
Kimchi, Korean dish, made in Korea. Korea ବା।
କୋରିଆ।
ହୁଁ। ସାର୍, କୋରିଆନର କିମଚି ଫ୍ଲେଭରର ଖାଇଲେ ନୁଡୁଲ୍ସ, କେମିତି ଲାଗିଲା?
ସେ ଯୋଉ କୋରିଆର ଜିଙ୍ଗ କିଙ୍ଗ ପିଙ୍ଗ ନାଇଁ ମୋଟୁ?
ହଁ।
ତାରି ଘରେ ବସି ଖାଇଲା ଭଳିଆ ଲାଗିଲା।
ନା, ଟେଷ୍ଟ କେମିତି ଅଛି?
ଭଲ ଥିଲା।
ଭଲ ଲାଗିଲା ମୋତେ। ମୁଁ ବି ଟିକେ ଟେଷ୍ଟ କଲି, ମୋତେ ବି ଜବରଦସ୍ତ ଲାଗିଲା।
ଭଲ ଅଛି, taste ଭଲ।
ନର୍ମାଲ ନୁଡୁଲ୍ସ ଅପେକ୍ଷା ଏ ନୁଡୁଲ୍ସ ଭଲ ଲାଗିଲା ଟେଷ୍ଟ ନା। ଇଏ ମାନେ ଯେଉଁମାନେ ମ୍ୟାଗି ଖାଉଛନ୍ତି, ସେମାନଙ୍କୁ ତ 100% ଏଇଟା ଭଲ ଲାଗିବ।
ମ୍ୟାଗି ରାଗ।
ଏଟା ମତେ ଭଲ ଲାଗେନି।
ନା, ଏଇଟା ରାଗ ନାହିଁ।
ଟପ୍ ରେମନଟା ସବୁଠୁ ବେଷ୍ଟ। ଏଇଟା ରେମନ, ଟପ୍ ରେମନ ଯୋଉଟା ଇଣ୍ଡିଆନ ଜିନିଷ। ଆଉ ଏଟା ରେମେନ୍। ଏଟା ରୁଚି ଆଣୁଛି ବା ଇଣ୍ଡିଆକୁ, ଇମ୍ପୋର୍ଟେଡ ବାଇ ରୁଚି ଇଣ୍ଟରନ୍ୟାସନାଲ, କଲିକତା। ନିଅ, ଖାନା ଖତମ, ପଇସା ହଜମ, ନେଇଯାଅ।
Thank you ତ କହିଲେନି ମୋତେ।
Thank you, thank you.
ମୁଁ ଆଣିକି ଦେଲି, ଦେଖିଲା ବେଳକୁ ମୋତେ thank you ଫାଙ୍କ you କିଛି ନାହିଁ। ଖାଇଲା ବେଳକୁ ନାଦିକି ଖାଇଦେଲେ, ଦେଲା ବେଳକୁ ନାହିଁ। ଦେଖନ୍ତୁ, ଏଇଟା ହେଉଛି କିମଚିର, କୋରିଆନ୍ କିମଚି ଫ୍ଲେଭରର ରେମେନ୍। ଗୋଟାଏ କପ୍ ଖାଇଦେଲେ ପେଟ ଫୁଲ୍ ଯେ। କେତେ ଟଙ୍କା ନେଇଥିଲା କହିବି? 110 ଟଙ୍କା, 110 rupees। କିନ୍ତୁ ଫ୍ଲେଭର ବହୁତ ଜବରଦସ୍ତ ଥିଲା। ମୁଁ ଟିକେ ନାଉ ତାଙ୍କଠୁ ନେଇକି ଟିକେ ନାଉ ଖାଇଦେଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ସକାଳୁ ସକାଳୁ ମୁଁ ମୋର କାମ ସବୁ ସାରିକି, ମାନେ ନିତ୍ୟକର୍ମ ସାରିକି ଏଠି ପିଆଜ ପୁଳାଏ ଛଡ଼େଇବାକୁ ବସିଗଲି। 3 କେଜି ପିଆଜ ଆଜ୍ଞା ଏଠି ଛଡ଼େଇକି ରଖିଛି, ତାପରେ ତାକୁ କାଟିବି। ଆଉ ଅପେକ୍ଷା କରିଛି, ଯଦି ସୁନି ଆସିଲା ତ ତାର ମୋର ମିଶିକି ପିଆଜ ଗୁଡ଼ା କାଟିବୁ। 3 କେଜି ପିଆଜ କାଟିବି ମାନେ ମୋର ଫେଣ ବାହାରିଯିବ। ରସୁଣ ଛଡ଼େଇବି, ଅଦା ରସୁଣ ପେଷ୍ଟ କରିବି, ଟମାଟୋ ପ୍ୟୁରି କରିବି। ଆଜି ପୁଣି ଫେରେ ହେବାର ଅଛି ଆମର ମଟନ୍ ବି ହେବ। 3 କେଜି ପିଆଜ ଯେଉଁ ମୁଁ ଏଠି କାଟୁଛି, ଆଜି ଆକ୍ଚୁଆଲି ଆମର ଛାତ ପଡ଼ିବ। ତ ଛାତ ପଡ଼ିଲା ପରେ ରାତିରେ ରାତିରେ ହିଁ ପଡ଼ିବ, ନହେଲେ ରେଡ଼ିମିକ୍ସ ବାଲା ଯେଉଁ ଆଣିବେ, ମେସିନ୍ ଆସିବ ଯେଉଁ ଲାଗିବା ପାଇଁ, ତ ବାଟ ଥିବା ଦରକାର ନା। ତ ବାଟ ଆମର ରାତିରେ ହିଁ ହେବ। ତ ସେଥିପାଇଁ କି ସେମାନଙ୍କ ପାଇଁ ଖାଇବାକୁ ତିଆରି ହେବ, ଚିକେନ୍ କରିବାକୁ ପଡ଼ିବ। ତ 6 କେଜି ଚିକେନ୍ର ଆଜି ଝୋଳ ହେବ। ଏଠି ମୁଁ ପଳେଇ ଆସିଛି ଟିକେ ବାଲକୁନିକି। ପିଆଜ ଛଡ଼େଇ ସାରିଲା ପରେ ଏଠି ଆସି ଦେଖିଲି କେତେଟା ଶୁଖିଲା ପତ୍ର ମୋର ଏଠି କଦଳୀ ଗଛରେ ଆଉ ଆମ୍ବ ଗଛରେ ସବୁ ଅଛି। ଆଉ ଟିକେ ଟିକେ ଆମ୍ବ ଗଛ, ଏଗୁଡ଼ା ସବୁ କୁଣ୍ଡରେ ଲାଗିବା କଥା, କିନ୍ତୁ ମୋ ପାଖରେ ଏକା ମାଟି ଆଉ କୁଣ୍ଡ ଦୁଇଟା ଯାକ ଅଭାବ ଅଛି। ଛାତ ତ ପଡ଼ିବ, ଛାତ ପଡ଼ି ସାରିଲା ପରେ ଯାଇକି ଛାତ ଉପରେ ଗଛ ଲଗେଇବି। ଏବିକା ବାଲକୁନିରେ ଥୋଇକିରି ଟିକେ ଟୁଣୁଙ୍ଗ ଟାଣୁଙ୍ଗ କରୁଛି ୟାକୁ। ଯେତିକି ଶୁଖିଲା ପତ୍ର ଥିଲା ତାକୁ ସବୁ ଛଡ଼େଇ ଛଡ଼େଇକି ଫୋପାଡ଼ି ଦେଲି। ଗଛରେ ଟିକେ ପାଣି ଫାଣି ବି ଦେଇଦେଲୁ ଆଉ ବାଲକୁନିଟା ବି ଧୁଆ ଧୁଇ ସରିଗଲା। ତ ଏଠି ଦେଖନ୍ତୁ, ଆମର ଆଜି ମଟନ୍ ବି ପଳେଇ ଆସିଲାଣି। ବହୁତ ହି ବଢ଼ିଆ ମଟନ୍ ଦେଇଛନ୍ତି ଅଙ୍କଲ, ମାନେ ବାପାଙ୍କର ଜଣେ ସାଙ୍ଗ ହେବେ, ତ ସେ ସବୁବେଳେ ତାଙ୍କରି ପାଖରୁ ହିଁ ଆଣନ୍ତି। ଆମେ ଆଜି ମନା କରୁଥିଲୁ, ବାପା ଆଜି ଯାଇନଥିଲେ, ସେ ନିଜେ ହିଁ ଦେଇଛନ୍ତି। ଆଉ କିଛି ଆ ଦେହରେ ମିକ୍ସ ବି ନାହିଁ, ବହୁତ ବଢ଼ିଆ ମଟନ୍ ଦେଇଛନ୍ତି। ଆମର ଆଜି ପ୍ଲାନିଂ ତ ନଥିଲା ମଟନ୍ ପାଇଁ, କିନ୍ତୁ ହଠାତ୍ ଏମିତି ଆମେ ଭାବିଲୁ ଛାଡ଼ଖାଇରେ କାହିଁକି ସବୁ ଭିଡ଼ ହେଇଥିବ, ଭଲ ମିଳିବନି ମାଲ। ତ ବାପା କହୁଥିଲେ ନା, କିନ୍ତୁ ଦେଖିଲା ବେଳକୁ ସେ ବହୁତ ବଢ଼ିଆ ମଟନ୍ ପଠେଇଛନ୍ତି।
ମାମା, କୋଉଠି ଯାଉଛୁ? କୋଉଠି ଯାଉଛୁ?
କାମ କରୁଛୁ, ଯିବି କୁଆଡ଼ୁ ବାପା? ଏଇ ଶୁଣନା, ପାଠ ପଢ଼ିବ କୋଉଠି? ଖାତା ରଖିଲା କୋଉଠି? ଭିଡ଼ିଓ କରୁଛୁ?
ହଁ।
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଅଛି ଗରମ ମସଲା। ଆଉ ଏ ଗରମ ମସଲା ମୁଁ ଅର୍ଡ଼ର ଦେଇଥିଲି ଆମର ଇଏରୁ, କୋଲକାତାରୁ ଆଣିକି ଆସିଛି। କଲିକତାରୁ ଏମିତି ସେ ପୁରା ଗରମ ମସଲାର ପୁରା ମିକ୍ସ ଦେଇଦିଅନ୍ତି। ମୁଁ ଆକୁ ଖାଲି ଗୁଣ୍ଡ କରିଦିଏ। ଗୁଣ୍ଡ କରିକି ମୋର ଏଇଟା ହେଉଛି ମୋର ହ୍ୟାଣ୍ଡମେଡ଼୍ ଗରମ ମସଲା। ଆର ରେସିପି ମୁଁ ନିଜେ ଜାଣିନି, କିନ୍ତୁ ମୁଁ ଖାଲି ସେମାନଙ୍କୁ କୁହେ ମୋତେ ଗୋଟେ ଗରମ ମସଲା ମିକ୍ସ ଦେଇଦିଅନ୍ତୁ, ସେ ଦେଇଦିଅନ୍ତି। କୋଲକାତାରୁ ସେ ଅର୍ଡ଼ର ଦେଇକି ସେ ଆଣନ୍ତି, ମୁଁ ଖାଲି ଗୁଣ୍ଡ କରିଦିଏ।
ଗରମ ଭିତରେ ରହିଯାଇଥିଲା, ତାକୁ ଖୋଜୁଛୁ ଆଉ।
ନାଇଁ, ହେଲାଣି 2021ରୁ ଆଣିଥିଲି। ସେଟା ଗୋଟେ ପ୍ୟାକେଟ୍ ମୋର ସରିଥିଲା, ଏଇଟା ସେକେଣ୍ଡ ପ୍ୟାକେଟ୍ଟା। ଖାଲି ଗରମ ମସଲା ନେଇଯାଏ ସେ 1000 ଟଙ୍କା।
ମସଲାଟା 1000 ଟଙ୍କା।
ଏଇଟା ଗୁଣ୍ଡ କରିବି, ଲାଇନ୍ଟା ପଳେଇଛି, ଲାଇନ୍ଟା ଆସିଲେ ଯାଇ ଯାହା କରିବି। ଏଠି ପିଆଜ ଚୋପା ଛଡ଼େଇକି ସବୁ ରଖିଲିଣି, ଯାଉଛି କାଟିବି ପିଆଜରୁ ପୁଳାଏ। ଏ ବୋତଲ ସବୁ ସଫା ହେଇ ପାଣି ପଶିବ, ଲାଇନ୍ ଆସିଲେ ସିନା। ମଟନ୍ କେତେବେଳେ କରିବି, ତାକୁ କେତେବେଳେ କରିବି, ମୁଣ୍ଡ ଆଉ କାମ କରୁନି। ମୁଁ ଏବେ ଛାତ ଉପରକୁ ଯିବାକୁ ପଡ଼ିବ।
ଯିବୁ କି ଛାତ ଉପରକୁ?
ହୁଁ।
ଚାଲ ଯିବା ଛାତ ଉପରକୁ।
ସେ ଯୋଉ ରଡ଼ ଅଛି।
କେତେ କପଡ଼ା ବାନ୍ଧିବେ?
ଇଏ ରଘୁନାଥଜୀଙ୍କର ତୁଳସୀ ମାଳ ହନୁମାନଙ୍କର, ଇଏ ବି ହନୁମାନଙ୍କର।
ଉତ୍ତର ପୂର୍ବ କଣ ତ? ଉତ୍ତର ପୂର୍ବ କଣ ସେ ଆଙ୍କରି ଘର ପୁରା କଣକୁ ତ?
ଏଇ ଡାହାଣ ପଟିକି ବାଁ ପଟେ ବନ୍ଧା ଠାକୁର ଗୋଟେ ବାଁ ପଟେ।
ହଁ, ଠାକୁର ଘର ସେଇ କଣ।
ଏଇପଟେ ଠାକୁର ଘର।
ହୁଁ।
ଠାକୁର ଘର ଯୋଉ ପଟେ,
ଆପା ଆଜି ବାବୁକୁ।
ଢିଙ୍କିଆ କାଠ ଢିଙ୍କିଆ ଆସିଛି।
ହଁ।
ହଁ।
ଚଲ। ତୁ କଡ଼କୁ ଯା ନା।
କେମିତି ଲଗେଇବା?
ରଡ଼ ଭିତରେ ପଶିବ ବୋଧେ ଖାଲି। ସେ ସିନା ରହିଲେ, ପବନ ଦେଲେ ରହିବ।
କଣ ଦେଲା? ହନୁମାନ ଆସିଗଲେ।
ଆଁ?
ହନୁମାନ ଆସିଗଲେ।
ହନୁମାନ ଆସିଗଲେ।
ହନୁମାନଙ୍କର ପାପା।
ତୁ ଯାନା, ସେ କଡ଼କୁ ଯାନା।
ଯାଉ ଖୋଲିବନି, ସେ ଯାଉଛି ଚପଲ ଖୋଲିବ।
ଲେଖା ହେଇଛି ଜୟ ଶ୍ରୀରାମ।
ଶ୍ରୀରାମ।
ହୁଁ।
ଶ୍ରୀରାମ।
ଜୟ ଶ୍ରୀରାମ କଲୁ। ସେ ବଟା କୁଆଡ଼େ ଗଲା?
ସିଏ ସେ ଫୁଲ ଗଛକୁ ପଳେଇ।
ଦିଟା ଯାକ ପତାକା ବନ୍ଧା ସଇଲା। ମୋର ଏଇଥିରେ ମଟନ୍ ବସିଥିଲା। ଆ ହା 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 ହା, ମଟନ୍ ଦେଖନ୍ତୁ, ଛାଡଖାଇ ସ୍ପେଶାଲ। ଆ ଦେହରେ ଖାଲି ଧନିଆ ପତ୍ର ଆଉ ଗରମ ମସଲା ପଡ଼ିବ। ମମ୍ମି, ଆଜି ଖାଇବୁ ଟି?
ଆଉ।
ଆଉ।
2 ମାସ ପରେ ଖାଇବି।
2 ମାସ ପରେ ଖାଇବୁ।
କରାଟ ସବୁ ଯାକ ଛଡ଼େଇ ଦେବୁ।
ଏବେ ମୁଁ 6 କେଜି ଚିକେନ୍ ନେବା ପାଇଁକି ପଳେଇ ଆସିଛି। ତ ଭାଇ ତାଙ୍କର ଏଠି କଟିଂ ଚଲେଇଛନ୍ତି।
ମୁଁ ତ ଅନ୍ କରିଦେଲି।
ସେ ହାଣ୍ଡିଟା ବସେଇଦବା।
ହଁ।
ସେଟା ଓଲଟେଇ ଦଉନ ଆଡ଼କୁ, ଷ୍ଟିମ୍ ଫିମ୍ ହେଲେ ସେପଟକୁ କାହିଁ ଯିବି, ମୁଁ ଏପଟକୁ କରିବି।
ଆରେ କେମିତି ଏ ପାଇପଟା ଆଡେ ଅଛି, ମୁଁ କେମିତି କରିବି? ଯାହା କରିବୁ ଏକରୁ କରିବୁ।
ଏ ବାଟଟା ପୁରା ବନ୍ଦ ହେଇଯିବ।
ଧର ଏଟାକୁ।
ବସେଇଛି। ସିଏ ଆଜି ଭୋକିଲା।
ବାଡେ ଦି ପାର ପକା, ଚୁପ ହେଇଯିବ।
ପାଣି ସରିନି ନା, ପାଣି ଅଛି। ପାଣି ନହେଲେ ଚଡ଼ଚଡ଼ ଚଡ଼ଚଡ଼।
ନିଆଁ ଲାଗିଲାଣି।
ହଉ।
ତୁ ଖାଇଦେଲୁ? ଏଇ।
କେତେବେଳେ ହବ?
ଏ ଧନ, ତୁ ଖାଇଦେଲୁ? କପଡ଼ା କପଡ଼ା।
କଣ ଖାଇଲେ? ସେ ବା ତିନିଟା ପ୍ୟାକେଟ ନେଇ ଦେଲେ ଆଙ୍କୁ।
ଆଉ ଇଏ ଖାଇବେନି?
ହଁ, ଖାଉନାହାନ୍ତି।
ମୁଁ ଗୋଟେ ଖାଇସାରିଲିଣି।
ଖାଇସାରିଲୁଣି? ଏଇ କପଡ଼ା।
କିଏ ଆସିଲା? କିଏ? କାହାକୁ ଦବୁ?
ତାଙ୍କୁ।
କାହାକୁ?
ତାଙ୍କୁ, ସେ ଯୋଉ ଅଙ୍କଲ ତଳେ ଅଛି।
କୋଉ ଅଙ୍କଲ ଅଛନ୍ତି?
ଆଉ ତିନିଟା କହିଲେ ସେ।
କହିଲେ ହଉ।
ଆହୁରି ଗୋଟେ ପ୍ୟାକେଟ ବଞ୍ଚିଛି, ସରି ନାହିଁ, ଏତେ ଜଲ୍ଦି ସରୁନି।
ମୋଟୁ ଇଏ ଇଲେକ୍ଟ୍ରି ବାଲା କାହାକୁ ପଠେଇଛି?
ହେଇଥିବ।
ମୋଟା ହେଇ ପିଲାଟା।
ହଁ।
ଇଲେକ୍ଟ୍ରି ବାଲା।
ହଁ।
ମୁଁ ଦେଖିନି।
ମୁଁ ଗଲା ତ କହିଲା ପୁଅ ବାଟ କୋଉବାଟେ।
ତେଲ ପକା, ତେଲ ପକା।
ଏଇ ମାନେ ହେଲେ ଆଉ ଥରେ ଏଗୁଡ଼ା ଥୁଆ ହେଇଛି, ଏ ଲାଗିବ କଣ?
ତେଲ କେତେ ପଡିବ?
ପୁରା।
1 ଲିଟର ତେଲ।
6 କେଜି ଚିକେନ 2 କେଜି ହଉନି। ରୋଷେଇ ବି କରିଛି ଲୋକ ନା। ଆଜି ପ୍ରଥମେ ବସିଛି, ଆଜି ପ୍ରଥମେ ବସିଛନ୍ତି। 6 କେଜି ଚିକେନ ପାଇଁ କି 1 ଲିଟର କ୍ଷୀର ପଡ଼ିବ।
କ୍ଷୀର ପଡିବ।
ଏଇ ଯୋଉ ସରି, ତେଲ ପଡ଼ିବ।
ନା, କ୍ଷୀର ପଡିବ, କ୍ଷୀର ପଡିବ।
ତେଲ। ତେଲ।
ରୋଷେଇଆ।
ହୁଁ, ଚୁଲିଟା ଛୋଟ ଅଛି।
ଏ ବଡ଼ଟା ଯୋଉ ସେ ଉଚ୍ଚା, ଜୋର ଚୁଲି।
ହାଣ୍ଡି ବଡ଼ ଅଛି, ଚୁଲି ଛୋଟ। ଚିନିଟା ଦେଇ ଦଉଛି।
ହୁଁ।
ଚିନିଟା ଟିକେ କାରାମେଲାଇଜ ହେଇଗଲେ ତାପରେ ଆମେ ପକେଇବା ଗରମ ମସଲା ଆଉ କଟା ପିଆଜ।
ତେଲ ଖାଲି ପଡୁଛି।
ତୁ କୁଆଡ଼େ ଆଇଲୁ?
ତାକୁ
ହଁ, ସେମିତି କଥା ହୋଇ ଦେଖ ପଛରେ କ୍ୟାମେରାରେ।
ହ୍ୟାଲୋ।
Same to you ଆଜ୍ଞା। ଘରେ ଅପେକ୍ଷା କରି ବସିଛି, ମିସ୍ତ୍ରୀ ମାନେ ଆସିଲେ ରାତିରେ ଇଏ ପଡ଼ିବ ଢଳେଇ।
ଆଳୁ କେତେ ପକେଇବା? ହଁ।
ପକା, କେତେ ପକଉ?
କେତେ ମାନେ?
2 କେଜି, 2 କେଜି ଖଣ୍ଡେ ଆଳୁ ପକେଇବା।
ଦେଖିବା, ଏତେ ଆଳୁ, ଆଳୁଟା କିଏ ଖାଇବ? ଚିକେନ ହେଲେ ଲୋକ ଖାଇବେ, ଆଳୁ ଭଲ ପାଇବେ କେତେ ଜଣ?
ଆରେ ପୁଣି ଭାତ ସହିତ ସେ ଚକଟି ଖାଇବେ ନା ନାଇଁ?
ହଉ।
ଆରେ ଗରମ ପାଣି ବନେଇବାକୁ ପଡିବ।
ଗରମ ପାଣି ମୋର ଇଏରେ ହେଇଯିବ। ଇଏ ହାଇରେ ବସିଛି ସବୁଠୁ।
ହୁଁ, କୁଆଡେ ଇଏ?
ପିଆଜ।
ପିଆଜ।
ଆଖି ଖାଲି ପୋଡୁଛି।
ଆଖି ନାକ ସବୁ ସାଇଜ କରିଦେଲାଣି, ଝାଡ଼ିଦେଲାଣି।
ଥଣ୍ଡା ଯଦି ଥିବ, ଥଣ୍ଡା ଛାଡ଼ିକି ପଳେଇବ। ବିରିୟାନୀ ନୁହଁ ମା, ତରକାରୀ ହଉଛି। ପିଆଜ ଏତେ ଦେଖି ତାକୁ ବିରିୟାନୀ ଲାଗିଲା। ଏଇଟା ଟାଇମ୍ ଲାଗିବ ଟିକେ, ଆଉ ଟିକେ ଆଞ୍ଚ ଜୋରରେ ଜଳିଥିଲେ ପିଆଜ
ଜେସିବି ଜଳୁଛି ଏଠି, ଗୋଡ ପର୍ଯ୍ୟନ୍ତ ଧାସ ବାଜୁଛି।
ତମ ଗୋଡ଼ ବାଜୁଛି?
ଆଉ।
ତାହେଲେ ଭଲ।
କେତେଟା ବାଜିଲା? 6ଟା ବାଜିଲା। 9ଟା ପର୍ଯ୍ୟନ୍ତ ପାଖରେ ଟାଇମ୍ ଅଛି।
ହଁ, ଏଇଟା ସବୁ ଇଏ ହେଇସାରିବ, ପୁଣି ଭାତ ବସିବ। ହଁ, ହଉ।
ଭାତ ପାଇଁ ଗରମ ପାଣି କୋଉଥିରେ ଗୋଟେ ବସେଇ ଦେ ଇଣ୍ଡକ୍ସନରେ। ଦିଟା ଇଣ୍ଡକ୍ସନ ଅଛି, ଗରମ ପାଣି ବସେଇ ଦେ।
ସେ ଘରୁ ପକେଇବାକୁ।
କୋଉ ଘରୁ?
ସବୁ ଘର ଅଛି ଝରକା ପାଖରେ, ଝରକା ପାଖରେ ତଳକୁ ଖସେଇ ଯୋଉ ସିଧାରେ ନେବେ ପକେଇବାକୁ। ଆଉ ସେଠି କ'ଣ ଯୋଡ଼େ ଲାଇନ୍ ଯିବନି?
ହଁ, ଯିବନି କଣ ହେଇଛି?
ଆଉ ସେ ଯୋଉ ଆପଣ କନେକ୍ସନ୍ କରିବେ ଯୋଉ ଦେଇଛନ୍ତି ରୋଲରୁ, ସେଇଠି ଏଇ ଲାଇନ୍ଟା ସେଇଠି ଗୁଞ୍ଜେଇଲେ ହବନି?
ଟିକେ ଲୁଣ ପକେଇଦେଲେ ଜଲ୍ଦି ଜଳିଯିବ। ଲୁଣ ନେଇ ଆସେ। ଆଠେଇ କ'ଣ ଦେଖୁଛ? ଜଳୁଛି କି ନାଇଁ?
ଫ୍ୟାନ୍ ଚାଲିଲାଠୁ କଣ ହଉଛି?
ଓ, ଫ୍ୟାନ୍ଟା ଚାଲିଲେ ନିଭୁଛି କି ଜଳୁଛି? ଧଡ଼ ଧଡ଼ ହଉଛି ନା?
ଧଡ଼ ହଉଛି।
ଏଇ ଲଗଉନା, ଏଇଟା ଲଗା।
ହାଇରେ ଅଛି। ସେଇଟା ଲଗେଇଲେ ପବନ ଆସିବ।
ଆସିବନି? ହଁ, ଆସିବ। ମାନେ ସେଇଟା ପୁରା ପାଖରେ।
ଘର ଭିତରେ ଆଉ ଭେଣ୍ଟିଲେସନ୍ ଆଉ ନାହିଁ, ସେଥିପାଇଁ କି ସୋରିଷ ତେଲ ଆଉ ପିଆଜରେ ପୁରା ଆଖି ଫାଖି ପୋଡ଼ିଲାଣି।
ପିଆଜ କେତେ ହବ?
ପିଆଜ ଆଉ ଟିକେ ଲାଲ ହବ। ଏତିକି ଢାଲିଆ କେମିତି ଲାଗୁଛି?
ମୋ ହେଲମେଟଟା ନେଇ ଆ।
ହେଲମେଟ୍ ପିନ୍ଧି ରୋଷେଇ କରିବ? ହଉ, ଛାଡ଼ିଦିଅ, ଦିଅ, ମୁଁ କରିଦେଉଛି।
ନାଇଁ, ଛାଡ଼, କରୁଛି।
ଆଉ ମୁଁ ତାହେଲେ କାହିଁ ଖାଲି ବସି? ମୋତେ ଗୋଟେ ଚେୟାର ଦିଅ, ମୁଁ ଚେୟାର ପକେଇ ବସିବି। ଗୋଟେ ବ୍ୟାଗ୍ ବସିକି ହାତ ହଉଛି, ଏଠି ବସିକି କରିବାକୁ କମ୍ଫର୍ଟେବଲ ହଉନି, ତମ ଲମ୍ବା ଅଛି। ଚିକେନ ପକେଇବା, ଧୁଆ ହେଇଛି।
ପକେଇବା ନା?
ହଁ, ଛାଡୁଛି।
ହୁଁ। ଧୀରେ ପକା।
କିଏ ବେଲ୍ ମାରିଲାଣି ଦେଖିଲୁ ଅଂଶୁ? ଠିଆ ହେଇକି ହାତ କଣ ହେଇଗଲାଣି, ବସିକି କେଞ୍ଚି ପକାଏ। ଆରେ ପାପା କୁଆଡ଼େ ଗଲେ? ଦେଖ, ମୋ ହାତ କଣ ହେଇଗଲାଣି। ତଳ ଲାଗିଯିବ ନହେଲେ। କେତେ କେଞ୍ଚି ଦେଖନ୍ତୁ କି ଲୋକ ପିଆଜ ଫିଆଜ କଷିକି ଆସିଦେଲେ ଠିକ, ଚିକେନ ପଡ଼ିଲା, ଓଜନ ହେଇଗଲା। ଚିକେନ ଆଳୁ ପଡ଼ି ସାରିଲା ପରେ ଛାଡ଼ି ଦେଇ ପଳେଇଲା, କହିଲେ କେଞ୍ଚୁଥା। ଏତେ ସ୍ୱାର୍ଥୀ। ଆଁ? ସିକ୍ୟୁରିଟି ଗାର୍ଡ କାହିଁ? ଏଇଠି ହାଇ ମାରିଲାଣି।
ସିକ୍ୟୁରିଟି ଗାର୍ଡ।
ଏଠି ଚିକେନ ରନ୍ଧା ହଉଛି ଦେଖିକି ହାଇ ଫାଇ ମାରିଲାଣି।
ଓ ସିକ୍ୟୁରିଟି, ଭାନି ସିକ୍ୟୁରିଟି, କଣ ହଉଛି? ପଞ୍ଚେଇ ହଉଛୁ?
ଗଲା।
ଆ ଟିକେ ଆ।
ଚାଟି ପକେଇବ। ତା ନାଙ୍ଗୁଡ଼ କେମିତି ଖଣ୍ଡିଆ ହେଇଛି ଦେଖିଲ? ରକ୍ତ ବାହାରୁଥିଲା ବା, ଦେଖିକି କାଟୁଛି ତାକୁ।
କୋଉଠି ଖଣ୍ଡିଆ ହେଇଛି?
ହେଇଯିବା ହେଇକି।
ରବାନି।
ସେ ଦେଖଉନି ବା। ଲାଙ୍ଗୁଡ଼ରେ ହାତ ମାରିଲେ ପଳେଇବ। ପାଣିଟା ଟିକେ ପକେଇଦେଲୁ, ଗରମ ପାଣି ପକା, ଢାଳିଦେ। ମୁଁ ଏକାଥରେ ଦେଇକିରି ଏକାଥରେ ଘୋଡ଼େଇ ଦେବି। ହଁ, ଆହୁରି ପାଣି ଦରକାର। ପାଣି ଆଉ ଟିକେ ବସେଇଦେବା। କେଟିଲରେ ଗରମ କରିଥାନ୍ତି ଯେ ଅଳ୍ପ ହବ, ହବନି। ହଁ, ଆଉ ଟିକେ ପାଣି ଦେଇ ମୁଁ ଘୋଡ଼େଇ ଦିଏ। ଚିକେନ ଆଳୁ ସିଝିବ ନା, କଷା ତ ହେଇଗଲାଣି, ଚିକେନ ତ କଷୁ କଷୁ ସିଝିଯିବ। ହଁ, କ'ଣ କହିଲୁ? ଥଣ୍ଡା ପାଣିଟା ଭଲ ଲାଗିବନି, ମୁଁ ଗରମ ପାଣି ହିଁ ଦିଏ ତରକାରୀରେ। ଗୋଟେ ଗରମ ପାଣି କରିବା। ହୁଁ, ତୁ କୁଆଡ଼େ ବାହାରିଲୁ? କାଇଁ ଦେଖିବୁ ଛାତ ପଡ଼ିବ, ଲାଇଟ୍ ଫାଇଟ୍। ହଉ ଯା ଦେଖିଆ। ମୁଁ ବି ଯିବି, ମୁଁ ରୋଷେଇ ପାଇଁ ଆକୁ ଜଗିଛି, ଆକୁ ଛାଡ଼ିକି କ'ଣ ଯାଇ ହେବ? ମୁଁ ଜଗିଛି ଆଉ। ହୁଁ, ଏରେ ଭାନି, କ'ଣ ଉତ୍ପାତ ହଉଛୁ, ଦୁଷ୍ଟ ହଉଛୁ? ଯା ଯେ ତାକୁ ବାନ୍ଧ। ହଁ, ଯା। ଭାତ ବସିଛି। ଆମର ମେସିନ୍ ଆସିଗଲା ଛାତ ପଡ଼ିବା ପାଇଁ, ରେଡ଼ି ମିକ୍ସ ରେଡ଼ି। ଏଇଠି ଠିଆ ହେଇଛନ୍ତି, ଏଇ ଦେଖନ୍ତୁ, ଏଇ ଦୁଇଟା, ଇଏ ଅଂଶୁ ଆଉ ନିଶି ସବୁ ତଳେ ସିସି କ୍ୟାମେରା କ'ଣ ଯାଇ ଗାଡ଼ୁ ଗାଡ଼ୁ ହେଉଛି। ତାର ତ ମଜା ଆଜି ପୁରା। ଆଉ ସେଇଠି ତାଙ୍କର ଚାଲିଛି ଖେଳ। ଏଠି କ'ଣ ମୋ ହଜବେଣ୍ଡ ଦେଖୁଛନ୍ତି। ହଁ, ଡାକିଦେଲେ ସିନା ଖାଇବାକୁ। ଖାଇବା ତ ରେଡ଼ି ହେଇଗଲାଣି, ଭାତ ହେଇଗଲାଣି, ସବୁ ହେଇଗଲାଣି, ସାଲାଡ଼ ବି ରେଡ଼ି। ମୁଁ ଫୋନ୍ କରିକି ତାଙ୍କୁ କୁହେ, ଡାକିଦେଲେ। ହଁ, ଅଧା ଆସି ଅଧା ଅଧା ଖାଇ ଖାଇକି ଯାଆନ୍ତୁ। ହଁ। ଏଠି ତରକାରୀ ରେଡ଼ି ହେଇସାରିଥିଲା, ଆମେ ଖାଇବାକୁ ବି ତାଙ୍କୁ ସବୁ ଦେଇ ସାରିଲୁଣି। ସେ ଛାତ ଉପରେ ଖାଇବେ କହିଲେ। ଚିକେନ ତରକାରୀ, ଭାତ ବି ରେଡ଼ି। ଉପରକୁ ସାଲାଡ଼ ବି ମୁଁ ଦେଇଦେଇଛି, ଉପରକୁ ଦେଇଦେଇଛି। ଆଉ ଗୋଟେ ରିଶୁ ଅଂଶୁଙ୍କର ଏଠି ବାଢ଼ି ଦେଇଛି, ତାଙ୍କୁ ଖାଲି ଟିକେ ଦେଇଦେଲେ ଗଲା। ରିଶୁ ରୁଟି ଖାଇବ ନା ଭାତ ଖାଇବ?
ଏଇଠି ମା ଖାଇଦେଲୁ ଗୁରୁବାର କାଲି।
ସେଥିରେ କିଛି ନାହିଁ, ଆମେ ଆମର ପୋଛି ନଥାନ୍ତୁ।
ଆପଣଙ୍କୁ ମନା କଲା, ଆମେ ହଉଛି ନିଜକୁ ଖାଇବୁନି।
ହଁ, ଭାଇ ବସନ୍ତୁ। ଏଇଠି ଖାଉଛି ବସିକି ଗାଧୁଲୁ ଚିକେନ। ତୁ ଖାଉଛୁ ଏଠି? ତୋତେ ଭଲ ଲାଗୁଛି? ହଁ, ଚିକେନ ରାଗ ହେଇନି ତ? ହଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ପିଲାକୁ ଦଣ୍ଡ ମିଳିଛି। ଆଜି ବନ୍ଧା ହେଇକି ରଖିଛି, କାହିଁକିନା ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କୁ ଗୋଡ଼େଇକିରି ବିଦା କରୁଛି, ଫୋପାଡ଼ି ଦେଉଛି ସେମାନଙ୍କୁ ସବୁ, ଗୋଡ଼ଉଛି କାମୁଡ଼ିବା ପାଇଁ। ସେଇପାଇଁ ତାକୁ ବାନ୍ଧିଛି ବୋଲି ତା ମନ ଦୁଃଖ। ଆଉ ଭିଡ଼ିଓରେ ଆପଣ ଦେଖିଥିବେ, ଯେତେ ରଡ଼ି ଛାଡ଼ୁଛି, ଏଇ ଛାଡ଼ୁଛି, କ୍ୟାଉଁ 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 ହେଉଥିଲା, କହୁଥିଲା ମୋତେ ଖୋଲ, ମୋତେ ଖୋଲ, ମୁଁ ଭାରି ଭଲ ପିଲା, ମୁଁ ସୁଧାର ପିଲାଟା। କିନ୍ତୁ ଜମାରୁ ଭଲ ପିଲା ନୁହଁ, ମୁଁ ସମସ୍ତଙ୍କୁ ହଇରାଣ କରେ। ଏବେ ଦେଖନ୍ତୁ ସାଙ୍ଗମାନେ, ରାତି 12:44 ହେଲାଣି, ତାମାନେ 1 ବାଜିବାକୁ ବାହାରିଲାଣି। ମୁଁ ଆଉ ମୋର ପେସେନ୍ସ ନାହିଁ, ମୁଁ ଆଉ ଜଗିପାରିବିନି। ସେ ଛାତ କେମିତି ପକେଇବେ ପକାନ୍ତୁ, ମୁଁ ବି କିଛି କରିନଥାନ୍ତି। ମୁଁ ଖାଲି ମୋର ଡ୍ୟୁଟି ମୁଁ ସାରି ସାରିଲିଣି। ଆଜି ପାଇଲେ ଗୁରୁବାର। ମମିର ମୋର ମିଶିକି ପୋଛାପୋଛି କାମ ଯାହା ଥିଲା ସବୁ ସାରିଲୁ। ଆଉ ପେସେନ୍ସ ନାହିଁ। ମୋ ଦୁଇ ଛୁଆ ବି ଚାହିଁଛନ୍ତି, ସେ ଯାଇଛନ୍ତି ଯେଉଁ ଛାତ ପଡ଼ୁଛି ଦେଖୁଛନ୍ତି ବାପା ଆଉ ଇଏ। ତ ଅବିକା ବହୁତ ଟାଇମ୍ ହେଇଗଲାଣି, ମୁଁ ଆଉ ପେସେନ୍ସ ନାହିଁ ମୋର, ମୁଁ ଯାଉଛି ମୋର ଶୋଇ। ମୁଁ ଆଉ ସୁଟିଂ କରିବାକୁ ଉପରକୁ ବି ଯାଇପାରିବିନି କି କ'ଣ ଛାତ ପଡ଼ିଲା। କାଲି ସକାଳୁ ଯାଇକି ଭିଡ଼ିଓରେ ଦେଖିବି ଛାତ ପଡ଼ିଛି। ହେଲା, ଟାଟା, ଗୁଡ଼୍ ନାଇଟ୍। ତ ଆଜି ସକାଳୁ ଉଠିକି ମୁଁ ଦେଖିଲା ବେଳକୁ ଆମର ଛାତ ପଡ଼ିଯାଇଥିଲା, କାହିଁକିନା ମୁଁ ତ ଶୋଇପଡ଼ିଥିଲି, ଏମାନେ ବହୁତ ଜଣ ଅନିଦ୍ରା ହେଇକି ରହିଥିଲେ। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ଶୋଇପଡ଼ିଲି। କେବଳ ଅଂଶୁର ମୋର ହିଁ ଶୋଇପଡ଼ିଥିଲୁ। ତାପରେ ବାପା, ମୋ ହବି, ସେମାନେ ପୁରା ରାତି ଅନିଦ୍ରା। ତା ସାଙ୍ଗରେ ମମି ଆଉ ରିଶୁ ବି ପୁରା ରାତିରେ। ରିଶୁ ତ ବହୁତ ଆକ୍ଟିଭ୍ ଥିଲା ରାତିରେ, କୁଆଡ଼େ ବହୁତ ଚାହା ଫାହା ନେଇକି ସମସ୍ତଙ୍କୁ ଦେଉଥିଲା। ମୁଁ ତ ଦେଖିନି, ମୁଁ ଶୋଇପଡ଼ିଥିଲି। ମୁଁ ସକାଳୁ ଉଠିକି ମମି ମୋତେ କହିଲା ରିଶୁ ବହୁତ ହେଲ୍ପ କରିଥିଲା ବୋଲି।
ତ ବାପା ଅନିଦ୍ରା ହେଇକି ଏପଟ ସେପଟ ହେଇକି ତାଙ୍କର ବି ପୁରା ବ୍ୟାକ୍ ପେନ୍ ବାହାରି ଯାଇଛି। ସିଏ ବି ଯାଇଛନ୍ତି ରେଷ୍ଟ ନେବେ ପୁରାପୁରି।
ଖାଲି ଘୁଙ୍ଗୁଡ଼ି ଆଉ।
ରାତି ସାରା ଶୋଇନାହାନ୍ତି, ଆଉ କ'ଣ କରିବେ?
10ଟା ବାଜିଲାଣି ଯୋଉ।
ତୁ ପଢ଼, ତୁ ପଢ଼, ତୁ ତୋର ପଢ଼, ସେ ଶୁଅନ୍ତୁ। ହଁ, 12ଟା ବାଜିଛି, ଦିନ 12ଟା।